ଟ୍ରମ୍ପ କଡ଼ା ଚେତାବନୀ ଦେଇଛନ୍ତି ଇରାନକୁ ଏବଂ କହିଛନ୍ତି ଆକ୍ରମଣ ଆହୁରି ବଢ଼ାଇବୁ, ଇରାନର ଆଣବିକ ଠିକଣା ନଷ୍ଟ କରିବୁ ବୋଲି କହିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ଆମର ଚେତାବନୀ ଶୁଣିଲାନି, 4ରୁ 5 ସପ୍ତାହ ଆକ୍ରମଣ ଜାରି ରହିପାରେ ବୋଲି ଦମ୍ଭୋକ୍ତି କହିଲେ ଟ୍ରମ୍ପ। ଏବଂ ଟ୍ରମ୍ପ କହିଛନ୍ତି ଇରାନ ଆତ୍ମସମର୍ପଣ କରୁ, ଇରାନ ବିରୋଧରେ ଅଭିଯାନ ଆରମ୍ଭ ହେବ, 4ରୁ 5 ସପ୍ତାହ ଆକ୍ରମଣ ଜାରି ରହିପାରେ। ଇରାନ ଉପରେ ଆହୁରି ଜୋରଦାର ଆକ୍ରମଣ ହେବ, ଆକାଶ ମାର୍ଗରୁ ଇରାନର ସବୁ ଯୁଦ୍ଧ କ୍ଷେପଣାସ୍ତ୍ର ଉପରେ ଆକ୍ରମଣ ହେବ ବୋଲି କହିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପାଖାପାଖି 47 ବର୍ଷ ହେବ ଇରାନ ଆତଙ୍କବାଦ ମାଧ୍ୟମରେ ଆମେରିକାର ନାଗରିକଙ୍କୁ ହତ୍ୟା କରିଛି, ହଜାର ହଜାର ଆମେରିକୀୟଙ୍କ ରକ୍ତରେ ଖେଳ ଖେଳିଛି ଇରାନ। ଏବେ ସମୟ ଆସିଛି ତାର ସବୁ ଦୋଷକୁ ନେଇ ଦଣ୍ଡ ଦିଆଯିବ ବୋଲି ଟ୍ରମ୍ପ କହିଛନ୍ତି। ପ୍ରଥମ କାର୍ଯ୍ୟକାଳରେ ଇରାନର ଜେନେରାଲ ସାଲେମାନିଙ୍କୁ ନିପାତ କରିଥିଲି ବୋଲି ଟ୍ରମ୍ପ କହିଛନ୍ତି। ଏବେ ପୁଣି ଇରାନ ଉପରେ ସୁଚିନ୍ତିତ ଯୋଜନା ମାଧ୍ୟମରେ ଆକ୍ରମଣ କରାଯାଇଛି। ଇରାନର ମିଜାଇଲ କ୍ଷମତାକୁ ଧ୍ୱଂସ କରିବା ପ୍ରାଥମିକତା ଥିଲା ବୋଲି ଟ୍ରମ୍ପ କହିଛନ୍ତି। ନୌସେନାକୁ ମଧ୍ୟ ଧ୍ୱଂସ କରାଯାଇଛି। ଇରାନ ପାଖରେ କେବେ ବି ପରମାଣୁ ଶକ୍ତି ରହିବା କଥା ନୁହେଁ ବୋଲି ପୁଣି ଦୋହରାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଦୀର୍ଘ ବର୍ଷ ପରେ ଆମେ ଏ ଲକ୍ଷ୍ୟରେ ପହଞ୍ଚିଛୁ। ଇରାନର ନିଜର ଅସ୍ତିତ୍ୱ ଥିବା ପର୍ଯ୍ୟନ୍ତ କେବେ ବି ପରମାଣୁ ଶକ୍ତିର ଧାରକ ହୋଇପାରିବନି, ଟ୍ରମ୍ପ ଏହା ଦୋହରାଇଛନ୍ତି।
Was very nearly under threat.
ତେବେ ଇରାନ ଉପରେ ଆହୁରି ବଢ଼ିବ ଆକ୍ରମଣ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଇରାନର ଆଣବିକ ଠିକଣା ନଷ୍ଟ କରିବା ପାଇଁ ଟ୍ରମ୍ପ କହିଛନ୍ତି। ଇରାନର ଆଣବିକ ଠିକଣା ନଷ୍ଟ କରିବା ପାଇଁ ଟ୍ରମ୍ପ କହିଛନ୍ତି। ଇରାନ ଆମର ଚେତାବନୀ ଶୁଣିଲା ନାହିଁ, ଯାହାଫଳରେ ତାକୁ ପରିଣାମ ଭୋଗିବା ପାଇଁ ପଡ଼ିଲା ବୋଲି ଟ୍ରମ୍ପ କହିଛନ୍ତି। ଏବଂ ଇରାନ ଉପରେ ଆକ୍ରମଣ ଆହୁରି ଘାତକ ହେବ ବୋଲି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଦୃଢ଼ୋକ୍ତି ବାଢ଼ିଛନ୍ତି।
Bases both local and overseas and would soon have had missiles capable of reaching
ତେବେ ଇରାନକୁ ପୁଣି ଟ୍ରମ୍ପ କଡ଼ା ଚେତାବନୀ ଦେଇଛନ୍ତି। ଆକ୍ରମଣ ଆହୁରି ବଢ଼ାଇବୁ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆକ୍ରମଣ ଆହୁରି ବଢ଼ାଇବୁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଇରାନର ଆଣବିକ ଠିକଣା ନଷ୍ଟ କରିବୁ ବୋଲି କହିଛନ୍ତି ଏବଂ କହିଛନ୍ତି ହଜାର ହଜାର ଆମେରିକୀୟଙ୍କ ରକ୍ତରେ ଖେଳିଛି ଇରାନ, ଏବେ ସମୟ ଆସିଛି ତାର ସବୁ ଦୋଷକୁ ନେଇ ଦଣ୍ଡ ଦିଆଯିବ ବୋଲି ଟ୍ରମ୍ପ କହିଛନ୍ତି। ପ୍ରଥମ କାର୍ଯ୍ୟକାଳରେ ଇରାନର ଜେନେରାଲକୁ ହତ୍ୟା କରାଯାଇଥିଲା, ଜେନେରାଲ ସାଲେମାନିଙ୍କୁ ନିପାତ କରିଥିଲି ବୋଲି ଟ୍ରମ୍ପ କହିଛନ୍ତି। ଏବେ ପୁଣି ଇରାନ ଉପରେ ସୁଚିନ୍ତିତ ଯୋଜନା ମାଧ୍ୟମରେ ଆକ୍ରମଣ କରାଯାଇଛି। ଇରାନର ମିଜାଇଲ କ୍ଷମତାକୁ ଧ୍ୱଂସ କରିବା ପ୍ରାଥମିକତା ଥିଲା ବୋଲି ଟ୍ରମ୍ପ କହିଛନ୍ତି। ନୌସେନାକୁ ମଧ୍ୟ ଧ୍ୱଂସ କରାଯାଇଛି। ଇରାନ ପାଖରେ କେବେ ବି ପରମାଣୁ ଶକ୍ତି ରହିବା କଥା ନୁହେଁ ବୋଲି ପୁଣି ଦୋହରାଇଛନ୍ତି ଡୋନାଲ୍ଡ ଟ୍ରମ୍ପ।
Out the Iran nuclear deal by President Barack. But they ignored those warnings and refused to cease their pursuit of nuclear weapons. In addition, the regime's conventional ballistic missile program was growing rapidly and dramatically, and this posed a very clear, colossal threat to America and our forces stationed overseas. The regime already had missiles capable of hitting Europe and our bases both local and overseas, and would soon have had missiles capable of reaching our beautiful America. The purpose of this fast growing missile program was to shield their nuclear weapon development and make it extraordinarily difficult for anyone to stop them from making these highly forbidden by us nuclear weapons. We were the ones that were complaining. We were the ones that wanted it stopped, but everybody was behind us. They just didn't have the courage to say so. An Iranian regime armed with long range missiles and nuclear weapons would be an intolerable threat to the Middle East, but also to the American people. Our country itself would be under threat, and it was very nearly under threat. I was very proud to have knocked out the Iran nuclear deal by